ପୋତାଯିବ।
ସତ।
ଚେୟାର ପଡ଼ିଯିବ ଆଉ।
ହାଁ?
ଚେୟାର ଚାରିଟା ପଡ଼ିଯିବ।
ପୁରା ବସ।
ଖୁସି।
କଫି ସପ୍।
ହାଁ?
Coffee shop.
Coffee shop. ଏ ସୁଭାଷ ଭାଇ ଆଇଲେଣି। କଣ ସୁଭାଷ ଭାଇ? ହାଁ?
ଏ ନନା ପାଖରେ ଛିଡ଼ା ହେଇଯିବ।
ହାଁ?
ଆମେ ତ ଅନ୍ଧାରରେ ବସୁ, ଆମକୁ କେହି ଦେଖିପାରୁନାହାନ୍ତି।
ଇଏ ହଉଛି ଘରୁ ଅଛନ୍ତି। ଆଉ କେତେ ବର୍ଷ ହେଲାଣି?
ହଁ, ହେଲାଣି 20-22 ବର୍ଷ ଆଉ।
ଆଉ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଛତିଶଗଡ଼ ଯାତ୍ରା ଚାଲିଛି। ଗୋଟେ ଭଲ ଜିନିଷ ଆସିଛି, ଆମ ଜିତୁ ବାବୁ ଆଣିଛନ୍ତି ପିପିଲିରୁ। ଚାଲନ୍ତୁ ଦେଖିବା କେମିତି ହେଇଛି। ମେକଅପ୍ ରୁମ୍ ପଛପଟେ ଆମର ବର୍ତ୍ତମାନ। ବାহ, ପିପିଲି ଛତା, ନୂଆ ସୁନ୍ଦର ଛତା ବସିଛନ୍ତି। ଇଏ କଣ ଭାଇ?
ଏ ହଉଛି ଚିଲିକା ଟୋକାର ଚିକିଣିଆ କାମ, ପୁରା ୟୁନିକ୍।
ବୁଝି ହେଲାନି।
ହଁ, ମାନେ କାକର ପଡିବାର ପ୍ରଶ୍ନ ଉଠୁନି। ନୂଆ ନୂଆ ଆସୁଛି ବର୍ତ୍ତମାନ ଡ୍ୟୁ। ସିଏ ଆଉ ମୁଣ୍ଡକୁ ଶରୀରକୁ ଭେଦ କରିପାରିବନି। ପ୍ରକୃତି ସହିତ ସଂଗ୍ରାମ, ଆମେ ଜିତିବୁ କଳାକାର।
ଇଏ କଣ?
ଏଇଟା କୋଣାର୍କ ନାଟରେ ଆଉ କୋଉ ପାଟିରେ ପାଇବିନି ଆପଣ।
ହାଁ?
ଆଉ କୋଉଠି ପାଇବିନି।
ୟାକୁ କୋଉଠୁ ଆଇଲେ?
ଇଏ ହଉଛି ଗୋଟେ ଅଭିନବ ଉପାୟ, ଆମ ନାୟକ ମହାଶୟ ଜିତୁ ବାବୁଙ୍କର ପରିକଳ୍ପନା। ଆଉ ଏଥିରେ ଆମେ ସମସ୍ତେ ଉପକୃତ ହଉଛୁ। ଏଗୁଟା ଗୋଟେ ଟେମ୍ପୋରାରୀ ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଆସନ୍ତାକାଲି ପୁରା ଗାତ ଫାତ ଖୋଳା ହେଇକି ପୁରା ଏକରେ ପୁରା ଭଲ ଭାବରେ ପୋତାଯିବ।
ସତ।
ଚେୟାର ପଡ଼ିଯିବ ଆଉ।
ହାଁ?
ଚେୟାର ଚାରିଟା ପଡ଼ିଯିବ।
ପୁରା ବସିଗଲେ ଏଠି ବଇଁଶୀ ବୁଣା ସଢୁ ଭଳିଆ ଲାଗୁଛି।
କଣ?
ହଁ।
ରହି ଆମର ସରି ପିପିଲି ଛତା।
ମୁଁ ଆଣିଛି ଯାଇ ଭାଇ।
ହେଁ?
ଚାନ୍ଦୁଆ ଛତା ମୁଁ ଯାଇକି ଆଣିଛି।
କୋଉ ଛକରୁ?
ଆଉ ଏଟା ମୋ ପିପିଲି ଛତା ହଉଛି, ଇଏ ଛକଟା ହଉଛି, କଣ ସେଟା ନା ମ, ଯୋଉ ଆମର ଥାନା ଛକଟା। ଥାନା, ହଁ।
ଆଉ ସେଇଠୁ ଆଣିଛି ଯାଇକି।
ହଁ।
ତେଣୁ ତେଣୁ ଆକୁ ଆଣି ମେକଅପ୍ ରୁମ୍ ପଛପଟେ।
ଜଷ୍ଟ ପଛକୁ ଟିକେ। ଗୋଟେ ଖୁସି ଆଉ।
ହାଁ?
ଗୋଟେ ଖୁସି ଆଉ।
ଗୋଟେ ଖୁସି।
କଫି ସପ୍।
ହାଁ?
Coffee shop.
Coffee shop, ଭଲ କଥା ଅଛି।
କଫି ସପ୍ ତୋଟା ଦେଖୁନା, ସିନ୍ ସାର୍ ଦେଇକି ଆସିଲ।
ଏଇ ଚା ଟିକେ ଆଣେ।
ହେଲା ଟିକେ, ହଁ, ଟିକେ ଏଇଟା ରେଡି।
ଭଲ ଭଲ ହେଇଛି।
ଏଇଟା ଷ୍ଟୁଲ ପକେଇବା।
ଖରା ଦିନ ପାଇଁ ଭଲ ହବ ଖରା।
ହାଁ?
ପ୍ଲାଷ୍ଟିକ ଟୁଲ।
ହଁ, ନା, ମୁଁ କହିଲି
ମାନେ ସେଇଠୁ ବାହାରି ଯିବ?
ହଁ।
ହେଁ?
ହଁ, ଏଇଟା ଖୋଲା ହବ।
ଭାଇ, ମିତ ନାଟକ ଦିନ ଟିକେ କାଢିବ ଏଇଟା।
ଆଉ କମେଇ ହବ ନା?
ହଁ।
କମେଇ ବଢେଇ ହବ?
କମେଇବନି ଆଉ।
ନା, କମେଇ ହବନି, ହାଇଟ୍ ରହିବ ସେୟା।
ଏତିକ ପୋତା ଯିବ ବା ଏତେ ଉପରେ ରହିଲା।
ଏତେ ବହୁତ ପୋତିବାକୁ ଦେଇଦେବି।
ଏଇଟା ସେ କମେଇବ।
କେତେ ଟଙ୍କା ନେଲା? କେତେ ଟଙ୍କା?
4000।
4000? ହେଁ?
ଆହୁରି ଦିଟା କଲର ବି ଅଛି।
ହେଁ?
ଆହୁରି ଗୋଟେ କଲର।
ଗୋଟେ କଲର ମୋ ପାଇଁ ଦେଖୁନୁ।
ଏବେ ଦେଖୁନୁ।
ଏମିତି କରିବ କଣ? ଏଇଟା ଏମିତି ଗୋଟେ ରଖିବା କଥା ନାଇଁ, କାମ ଭଲ ହେଇଛି। ହଁ, ସେଇଥିପାଇଁ ଟିକେ ଅଧିକା ପଇସା ନେଇଛି, ଟିକେ କାମ ହେଇଛି ବୋଲି। ଆଉ କମ ରେଟ୍ରେ ବି ଜିନିଷ ଥିବ ଆହୁରି, ଟିକେ ଅଧିକା କାମ ହେଇଛି।
ଏଇଟା ପ୍ରାଇସ୍ କଟା ହେଲା 5
ନା, ଏଇଟା ଅଛି କି ଆଉ?
କୋଉଟା?
ଏଇ କଲରଟା।
ଏଇଟା କେତେ ଟଙ୍କା?
ଏଟା ହଉଛି 4000, 4000 ଟଙ୍କା ନେବ, 4500, 4000 ଟଙ୍କା ନେବ। ଏଇଟା ତ ବର୍ତ୍ତମାନ ଏଇଟା ଆଉ।
ହଁ।
ଆଉ ଏଇ କଲରଟା ଦେଖିନି ଟିକେ।
ଏଇ କଲର, ହଁ, ଏଇ କଲରଟା ବି ଭଲ ହେଇଛି।
କେମିତି ଯୋଗାଯୋଗ କରିକି ଆଣିବା?
ଆଉ ଗଲେ ଖଣ୍ଡଗିରିରୁ ଆଣିବା।
ଖଣ୍ଡଗିରି, ଭୁବନେଶ୍ୱର ଗଲେ ଆଣିବା। ତା ପୂର୍ବରୁ ଇଆଡ଼କୁ ଏପଟେ କୋଉଠୁ ଆଣିବ? ପିପିଲି ଜିନିଷ ଏପଟେ କୋଉଠୁ ଆସିବ?
କାଳୀ ପୂଜା ଗଲେ ହବ, ଯୋଉ କୁଆଖିଆ।
ହଁ।
ହରିପୁର ଅଛି।
ହଁ।
ଏଟା କଫି ଗୋଟେ।
ନାଇଁ, ଷ୍ଟୁଲ ଚେୟାର ପଡ଼ିଲେ ହବ।
ପକେଇବା, ଯିଏ ସିନ୍ ସାରିକି ଆସିବ, ସବୁ ଟିକେ ଟିକେ ଗୋଟେ ନେବେ ଆଉ ମାନେ ଚା ପିଇବେ ଟିକେ ଟିକେ ଆଉ।
ଆଚ୍ଛା।
ସିନ୍ ସରିବ, ସିନ୍।
ହଉ, ଠିକ ଅଛି, ରେଡି ଥାଉ। କଣ ନନା, ଇଏ କଣ?
ଇଏ ଆସିଛି ଆମର ପା ଚାନ୍ଦୁଆ ଆସିଛି, ଗୀତ ଆଣିଛନ୍ତି। ଏଠି ବସିବୁ ଟିକେ, କାକର ଫାକର ପଡ଼ିବନି। କଳାକାର ଲୋକ, ରଙ୍ଗୀନ ଲୋକ, ରଙ୍ଗ ମାରିକି ସବୁବେଳେ ରଙ୍ଗୀନ ହେଇକି ରହିବ।
ଚିଲିକା ଆମର ପିପିଲି ଚାନ୍ଦୁଆ।
ପିପିଲି ଚାନ୍ଦୁଆ ଏକ ପ୍ରକାର ଆଡ଼ଭର୍ଟାଇଜ ହବ। ଆଉ ତାପରେ ଆମେ ବି ଟିକେ ଆରାମରେ ବସିବୁ, କାକର ଫାକର, କଳାକାର ମାନେ ବସିବେ, ମଜା କରିବେ।
ନାଇଁ, ପିପିଲିର ଆଡଭାର୍ଟାଇଜ ତ ବହୁତ ଜୋରେ ଅଛି ଏଇ ଚାନ୍ଦୁଆ ପାଇଁ। ସବୁ କିଛି, ଖାଲି ଚାନ୍ଦୁଆ କଣ, ସବୁ ରଙ୍ଗ। ଏ ସୁଭାଷ ଭାଇ ଆଇଲେଣି। କଣ ସୁଭାଷ ଭାଇ? ହେଁ?
ଏ ନନା ପାଖରେ ଛିଡ଼ା ହେଇଯିବ।
ହାଁ?
ଆମେ ତ ଅନ୍ଧାରରେ ବସୁ, ଆମକୁ କେହି ଦେଖିପାରୁନାହାନ୍ତି।
ଇଏ ହଉଛନ୍ତି ଆମର ସୁଭାଷ ଭାଇ, ଆମର ଫ୍ରୁଟ ଆଉ ସାନାଇ ସବୁ କିଛି। ଆଉ ଆମର ଘର କୋଉଠି ସୁଭାଷ ଭାଇ ଆପଣଙ୍କର?
ଆମର ରାହାମା।
ରାହାମା, ରାହାମା ସୁଭାଷ ଭାଇ ଘର। ଏ ତ ଗଲା ଆରମ୍ଭରୁ ଅଛନ୍ତି। ଆଉ କେତେ ବର୍ଷ ହେଲାଣି?
ହଁ, ହେଲାଣି 20-22 ବର୍ଷ ଆଉ।
ଆଉ ପାଟି ତ ସେତିକି ବର୍ଷ ଆଉ କଣ। ସୁଭାଷ ଭାଇ ଆମର 20-22 ବର୍ଷ ହେଲାଣି। ଏଇଟା ଆମର ଜିତୁ ବାବୁ ଆଣିଛନ୍ତି ପିପିଲିରୁ।
ତେଣୁ ବର୍ତ୍ତମାନ ଏଇଟା ଆମର ଏ ପେଣ୍ଟିନ ପଛପଟେ ବସୁଛି, କାକର ପଡ଼ିବନି, ଟିକେ ଫାଙ୍କାରେ ଆସି ବସିବ, ଭିତରେ ବହୁତ ଗରମ ଲାଗୁଛି ନା। ହଁ, ଆମର ଆରିଆ ଯାଇକି ଆଣିଥିଲା ତାକୁ ଆଉ।
ଆଜ୍ଞା, ଚାନ୍ଦୁଆରୁ ଆଣିଲିବ ନା ଆଉ ପିପିଲିରୁ ଆଣିଲିବ ଯାଇକି?
କ'ଣ ବାବୁଲୁ ବାବୁ? ରଞ୍ଜନ ସାର୍, ଆମ ନାଟକ ଡ୍ୟାନ୍ସର ପରିଚାଳକ ରଞ୍ଜନ ସାର୍, ବବୁଲୁ ସୋନା, ବବୁଲୁ ବୋଲି ସମସ୍ତେ ଜାଣନ୍ତି, ଆଉ ରଞ୍ଜନ ସାର୍ କହିଲେ କେହି ବୁଝିପାରିବେନି ନା କ'ଣ? ମେଲୋଡି ସରିଗଲା, ସବୁ ସରିଗଲା, ବାକି ନାଟକ ଡ୍ୟାନ୍ସ ଆଉ ଗୋଟାଏ ଅଛି।
ସିନ୍ ଗୋଟେ କେଲେ ଅଛି, ଆଉ ସିନ୍ଟା ସଇଲେ।
ସିନ୍ କାହାର ଅଛି?
ସମସ୍ତେ ଛୁଆ ଅଛନ୍ତି, ତାଙ୍କୁ ଯାଉଛୁ ଦେଖେ କୋଉଠି ବସିଲେ।
ହେଁ?
ବସିଲେ କୋଉଠି?
ନା, ଥିବେ, ଆସିବେ, ଆସିବେ।
ପଣ୍ଡା ସିନ୍ ଅଛନ୍ତି।
ଆସିବେ, ଆସିବେ। ନାଟ ସରିବାକୁ ବସିଛି ଆମର। ବର୍ତ୍ତମାନ ନାଟକ ଚାଲିଛି। ସେଇ ଗୋଟିଏ ଭୁଲ ପାଇଁ ସକାଳ ହେଇଗଲାଣି। ଦେଖୁଛନ୍ତି ତ, ଆମର ଛତା ଅଛି। ଆଉ ଇଏ ହେଲା ଆମର ମୁନ୍ନା ବାବୁ, ପରଦା ପଛର ନାୟକ। କିଛି ଦର୍ଶକ ମେସେଜ କରିଥିଲେ ଯେ ପରଦା ପଛର ନାୟକମାନଙ୍କୁ ଟିକେ ସାମ୍ନାକୁ ଆଣନ୍ତୁ। ଇଏ ହେଉଛନ୍ତି ପରଦା ପଛର ଜଣେ ମୁଖ୍ୟ ନାୟକ। ଆମ ଦଶଟା ସେକ୍ସନ, ଘର ହେଉଛି ବ୍ରହ୍ମପୁର। କୋଣାର୍କ ପାଟିରେ ହେଲାଣି
17 ବର୍ଷ ହେଲା।
17 ବର୍ଷ ହେଲାଣି। ସବୁ ସେକ୍ସନର ଯେତିକି ଅଛନ୍ତି ସବୁ ପୁରୁଣା, ବହୁତ ଦିନ ହେଲା ସବୁ ପୁରୁଣା ଅଛନ୍ତି କୋଣାର୍କ ପାଟିରେ। 17 ବର୍ଷର ଏ ଅନୁଷ୍ଠାନର ସିଏ ଜଣେ ସଦସ୍ୟ, ମାନେ ମୁଖ୍ୟ। ସେ ସେକ୍ସନରେ ସେ ସବୁକିଛି ବୁଝନ୍ତି। ତାଙ୍କର ପିଲା ପେମେଣ୍ଟ ପତ୍ର କିଏ କ'ଣ ନେବେ, ମ୍ୟାନେଜରଙ୍କୁ କହିକି ତାଙ୍କର ସବୁ ଦିଅନ୍ତି। ଇଏ ହେଉଛନ୍ତି ଜଣେ, ଦେଖିଲେ, ପରଦା ପଛର ମୁଖ୍ୟ ନାୟକ ଆମ ଦଶଟା ସେକ୍ସନରେ। ଏବେ ଚାଲନ୍ତୁ ଦେଖିବା, ଆଉ କାହାକୁ ଦେଖିବା। ଜଣେ ଆମର ଆସିଲେ ପରଦା ପଛର ନାୟକ, ମୁଖ୍ୟ ନାୟକ, କଳାକାରଙ୍କର ଜୀବନ, ମାନସ କୁମାର, ଡିପ୍ଲୋମା ଇଞ୍ଜିନିୟର, ତାପରେ ସାଉଣ୍ଡ, ଆଉ ଘର ବାଲେଶ୍ୱର। କୋଣାର୍କ ପାଟି ଏ ବର୍ଷ ନୂଆ ନୁହଁ?
ଆଜ୍ଞା।
ଗତ ବର୍ଷ?
ସ୍ୱପ୍ନ ମଣ୍ଡଳ ଥିଲି।
ତା ପୂର୍ବରୁ?
ଇନ୍ଦ୍ରଭବନ 6 ବର୍ଷ।
ଇନ୍ଦ୍ରଭୁବନ 6 ବର୍ଷ।
ଆଜ୍ଞା।
ମନୋଜ ଭାଇଙ୍କ ପାଖରେ।
ଆଜ୍ଞା।
ଯାତ୍ରା ପାଟି କେତେ ବର୍ଷ ହେଲାଣି?
18 ବର୍ଷ।
ହେଁ? ନା କେତେ?
ଛଅ ନୁହଁ।
ହଁ।
5ରେ ଆସିଲି, ଦେହ ଖରାପ ବେଳେ 7ରେ ଫେରେ ଆଇଲି ଆଉ।
ଓ, ପୁଣି 7ରେ ଆସିଲା। ଆଚ୍ଛା, ହଁ, ଇଏ ତ ଆମର ଆରିଆ କୁମାର ଆଉ ପିଲାଟା।
ନ୍ୟୁ କମର।
New commerce.
ପାନଟା କଣ ତ ଚୋବଉ ଦେବ?
ପାନ ତାଙ୍କର ଅଭ୍ୟାସ ଅଛି ଖାଇବା। ରାତି ସାରା ବସିଲେ, ରାତି ସାରା ନହେଲେ ନିଦ ଲାଗିବ। ତେଣୁ ସିଏ ଇଏ ହେଉଛନ୍ତି ଆମର ଆଉ ଜଣେ ମାନସ କୁମାର, ମୁଖ୍ୟ କଳାକାରଙ୍କର ଜୀବନ, ସାଉଣ୍ଡ ସେକ୍ସନ ମେନ୍ ଅପରେଟର।
ବସି
ଆଉ ତ ମୁନା ବାବୁଙ୍କୁ ତ ଚିହ୍ନେଇଥିଲି, ମୁନା ବାବୁ ତାଙ୍କର ବୁଲୁଛନ୍ତି, ଭଲ ପିଲାଟି। ଆଉ କ'ଣ ହଉଛି, ସରିଗଲା? ହଁ, ମେକଅପ୍ ଜିନିଷ ରଖିଦେଲେ। ଆମ ରାଜୁ ଭାଇ ବର୍ତ୍ତମାନ ଯାତ୍ରା ସରିଗଲା ପରେ ଡ୍ରେସରଙ୍କର ମୁଖ୍ୟ କାମ, ରାତି ସାରା ତ ଡ୍ରେସ୍ ପତ୍ର ଯାହା କଲେ, ସେସବୁ ବର୍ତ୍ତମାନ ମେକଅପ୍ ଜିନିଷ ସବୁ ବାକ୍ସର ରଖାହେଲା।
ମେକଅପ୍ ଜିନିଷ ରଖା ରଖି।
ମେକଅପ୍ ତ ଏ ମେକଅପ୍ ସମସ୍ତେ ହେଉନାହାନ୍ତି, ଆମେ ତ ଆମର ପର୍ସନାଲ ମେକଅପ୍ ରହୁଛୁ। ଆଉ ଯେତିକି ମାନେ ହେଉଛନ୍ତି ଏ ମେକଅପ୍ ଟେବୁଲ୍। ତେଣୁ ଯାତ୍ରା ସରିବା ପରେ ସବୁ ଜିନିଷକୁ ରଖିବା ଡ୍ରେସରଙ୍କର କର୍ତ୍ତବ୍ୟ, ଯେହେତୁ ଏଇଟା ତାଙ୍କ ଘର।
ଆମର ଏଇଟା ଘର, ତେଲ ନିହାତି ଆବଶ୍ୟକ, କଳା ଟିକେ ଆବଶ୍ୟକ, ସିନ୍ଦୁର ଟିକେ ଆବଶ୍ୟକ। ଆପଣ ଦାମୀ ଜିନିଷ ମେକଅପ୍ ହେଇପାରନ୍ତି, କିନ୍ତୁ ସିନ୍ଦୁର ଟିକେ ବ୍ୟବହାର କରିବେ।
ନଡ଼ିଆ ତେଲ ଟିକେ ଦରକାର।
ହଁ, ଏସବୁ ବ୍ୟବହାର କରିବେ ଆଉ।
ହଁ, ଯୋଉଟା ନିହାତି ନେସେସରି ନା। ଦାଢ଼ି କରିବା ପାଇଁ କ୍ରେପ୍ ଚୁଟି ଟିକେ ଦରକାର, କଇଁଚିଟା ଦରକାର।
କ୍ରେପ୍ ଦରକାର।
ତେଣୁ ସେଟା ସବୁ ସେ ସବୁର ଦାୟିତ୍ୱ ହେଉଛି ଆମର ଡ୍ରେସର ରାଜୁ ଭାଇଙ୍କର, ମୁଖ୍ୟ ଡ୍ରେସର ଆମର ଯିଏ ଜେଣ୍ଟସ୍ ପଟେ ଅଛନ୍ତି।
ଦରକାର ଆଉ।
ତେଣୁ ସେ ବର୍ତ୍ତମାନ ରଖି ସାରିଲେଣି ସବୁ ସକାଳୁ। ଆଉ ହଉ, ମାନେ ଶଙ୍କରା ଜାଗାଟା ଆକ୍ଚୁଆଲି ଆମେ ଛତିଶଗଡ଼ରେ ଯାଉଛୁ, କିନ୍ତୁ ଛତିଶଗଡ଼ ଇଏ ହବା କଥା ନୁହଁ। କାହିଁକି ନୁହଁ ମୁଁ କହୁଛି ନା, ଇଏ ଚାରିକଡ଼ ଓଡ଼ିଶା, ଇଏ ମଝିରେ ଗୋଟେ କ'ଣ ଶଙ୍କରା ଜାଗାଟା ଛତିଶଗଡ଼ ହେଇଛି। ସେଇଟା ମୁଁ ଏଠିକାର ଲୋକଙ୍କୁ ଜଣଙ୍କୁ ପଚାରିଲି, ମୁଁ କହିଲି ଭାଇ, ଆଉ ଚାରିକଡ଼ ସବୁ ମାନେ ଓଡ଼ିଶା, ସେପଟେ ଏପଟେ ଭୁକ୍ତା ସେପଟେ ସବୁଆଡ଼େ, ଏଇଟା କାହିଁକି କେମିତି କ'ଣ ହେଲା? ନା ସେତେବେଳେ କ'ଣ ତାଙ୍କର ଗୋଟେ ଚୁଡ଼ି ପିନ୍ଧାଣି କାହାକୁ କ'ଣ ରଜା ଏଇ ଜାଗାଟାକୁ ସେତେବେଳେ ଦାନ କରିଥିଲେ। ତେଣୁ ସେଟା ସେତେବେଳଠୁ ଛତିଶଗଡ଼ ହେଇଯାଇଛି, ନହେଲେ ଇଏ ଟୋଟାଲି ଓଡ଼ିଶା ଭିତରେ।
ଯାହା ମାନେ ଆମର ଯାତ୍ରା ଅଛି ଛତିଶଗଡ଼ରେ, କିନ୍ତୁ ଆମେ ରହୁଛନ୍ତି ଓଡ଼ିଶାରେ।
ନାଇଁ, ଜାଗାଟା ନାଁ ହେଉଛି ଆକ୍ଚୁଆଲି ବି ଛତିଶଗଡ଼, କିନ୍ତୁ ଏ ଛତିଶଗଡ଼ ହବା କଥା ନୁହଁ, ଏଇଟା ଓଡ଼ିଶା ଭିତରେ ରହିବା କଥା, କିନ୍ତୁ ଛତିଶଗଡ଼ ହେଇଯାଇଛି। ରାଜା କ'ଣ ଆଗରୁ ଦାନ କରିଥିଲେ କ'ଣ, ମୁଁ ତ ସେ ବିଷୟରେ ଡିଟେଲ୍ସ କହିପାରୁନି, ଖାଲି ଏତିକି ହାଲକା ଯାହା ମୋତେ କହିଲେ, ସେ ଚୁଡ଼ି ପିନ୍ଧାଣିରେ ରାଜା କ'ଣ ଏ ଏରିଆକୁ ଦାନ କରିଥିଲେ, ତେଣୁ ସେ ଛତିଶଗଡ଼ ହେଇକି ରହିଛି ଆଉ। ସୋମନାଥ, କ'ଣ ରାତିରେ ଡିଜି ଚାଲୁଥିଲା ନା ନାଇଁ? କରେଣ୍ଟ ରହୁଥିଲା? ମେଲୋଡି ବେଳେ ଡିଜି? ଆଚ୍ଛା, ଠିକ୍ ଅଛି। ଇଏ ଜଣେ ଆମର ଡିଜିର ମୁଖ୍ୟ ଅପରେଟର। ପ୍ରଥମେ ଆଗରୁ ଆମର ବୋଲେରୋ ଚଲାଉଥିଲେ, ଏବେ ବଡ଼ ଗାଡ଼ି ଧରିଛନ୍ତି।
ସୋମନାଥ କୁମାର, ପୁରୀ ଘର ବଳଙ୍ଗା। ଶଙ୍ଖ ଟିକେ ଆଜି ଯୋଉ କୁକୁଡ଼ାଟା ଆମର ଥିଲା, କେତେ ଦିନ ହେଲା? 10 ଦିନ ଖଣ୍ଡେ ହେଲାଣି। 2ଟା ଖଣ୍ଡେ କ୍ୟାମ୍ପ ଅଛି ଗୋଟେ କୁକୁଡ଼ାଟେ। ତାକୁ ଆଜି ଟିକେ ଆମର ଅଛି ଆଜି ଶୁକ୍ରବାର, ଏବେ ଟିକେ ସକାଳୁ ସକାଳୁ ମାରି ଖାଇଦବା।
ଆଉ ଆଜି ଭୋଜି ହବ ପୁଣି?
ଜିତୁ କହିଲା, ନାଇଁ ଭାଇ, ମାରିଦବା। ମୁଁ କହିଲି, ହଉ ଦିଅ, ମାରିଦିଅ। ହଁ।
ଆଜି ବା ଭୋଜି ହବ।
ସିଏ ଆସିବେ ଦ୍ୱିପହରୁ କିଏ ଆଉ ଆମର ଇଏ ତ। ଆଉ ଜଣେ ଆମର ନାୟକ ଏପଟେ ଠିଆ ହେଇଛନ୍ତି, ପୁରସ୍ତମ। ଆମର ସେ ଗୋଟେ ବାଲେଶ୍ୱର ପିଲା ନୁହଁ? ବାଲେଶ୍ୱର ପିଲା ଆଉ ବୋଲେରୋ ଗାଡ଼ି ଚଲାଉଛନ୍ତି କମ୍ପାନୀରେ। ଆଉ ସକାଳୁ ସକାଳୁ ଛାଡ଼ିବାକୁ ଆସିଥିଲା ଆମେ କେତେ ଜଣଙ୍କୁ। ମୁଁ ମୋର ଗାଡ଼ି ନେଇକି ଆସିଥିଲି, ସେ ଅନ୍ୟମାନଙ୍କୁ ସବୁ ଛାଡ଼ିବାକୁ ଆସିଥିଲେ। ଯିବା, କୁକୁଡ଼ା ଗୁଡ଼ା ଆଜି ମାରିବା। ସେ କୁକୁଡ଼ାଟା ଥିଲା, ଜଣେ ସାଙ୍ଗ ଦେଇଥିଲେ, ତେଣୁ ତାକୁ ଆଜି ଆଉ କେତେ ଦୂର ଧରିକି ବୁଲିବାକୁ ଭାରି ଅସୁବିଧା ହେଉଛି। ଆଜି ତ କହିଲା, ନାଇଁ ଭାଇ ଖାଇବା। ମୁଁ କହିଲି, ଖାଇଦେବା। ନା, ସେ ବିଚରା ଅଛି, କେଜିଏ ଖଣ୍ଡେ ହବ। ଆଉ ତେଣୁ ତାକୁ ଧରିକି କେତେ ଆଉ ବୁଲିବା। ଆଜି ସେ ଯିବ ବୁଧବାର ଆଉ ନା ଆଜି ଶୁକ୍ରବାର ଯିବ। ଆଉ କ'ଣ କରିବା ଆଉ?